ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ଆଜ୍ଞା, ଆପଣମାନେ ଯଦି ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଆଜ୍ଞା ଗ୍ୟାରେଣ୍ଟିର ସହ ବି ମଧ୍ୟ କହିବି, ଯଦି ଆପଣମାନେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି ସରକାରଙ୍କ ତରଫରୁ 5000 ଟଙ୍କା ଏବଂ ଆଉ ଯେଉଁ କିସ୍ତି ଗୁଡ଼ିକ ରହିଲା କି ଦ୍ୱିତୀୟ କିସ୍ତିର ଟଙ୍କା, ଯାହାକି ସରକାର ଯଦି ଆମେ କହିବା ବର୍ତ୍ତମାନ ଛାଡ଼ି ସାରିଲେଣି, କିନ୍ତୁ ଆପଣମାନେ ପାଇନାହାନ୍ତି। ମୁଁ ଜାଣିଛି କି ଆପଣମାନେ ସମସ୍ତେ ଯୋଗ୍ୟ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, କେବଳ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି। ମୁଁ ସଫା ସଫା ଆଜ୍ଞା ଆପଣମାନଙ୍କୁ କହିଦେବି, ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିନାହିଁ। ମୁଁ ଏଇ ଜିନିଷ ଆପଣମାନଙ୍କୁ 100% କହିଦେବି। ଆଉ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ଯେଉଁ ସମୟରେ ସରକାର ଛାଡ଼ିଲେ, ସେହି ସମୟରେ ଆପଣମାନଙ୍କ ପାଖକୁ କେତେ ନା କିଛି କିଛି ମହିଳା ମାଆମାନଙ୍କ ପାଖକୁ 5000 ଟଙ୍କା ଆସିଥିବା ବେଳେ କିଛି କିଛି ମହିଳା ମାଆମାନଙ୍କ ପାଖକୁ 10,000 ଟଙ୍କା ମଧ୍ୟ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି। ଏ ଜିନିଷ ଆପଣମାନେ ବି ମଧ୍ୟ ମୋଠୁ ବେଶ ଭଲ ଭାବରେ ଜାଣିଥିବେ। ହେଲା ତ ଯେଉଁ କ୍ରେଡ଼ିଟ୍ ହେଇଛି ଟଙ୍କା, ଆପଣମାନେ ଗୋଟିଏ କିସ୍ତି ପାଇଛନ୍ତି ଏବଂ ଅନ୍ୟ କିସ୍ତିଟି ପାଇନାହାନ୍ତି। ମୁଁ ପ୍ରଥମ କଥା ଆପଣମାନଙ୍କୁ କହିବି କି ଯେତେବେଳେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ ଏବଂ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ ବା ସୁଭଦ୍ରା ଯୋଜନାକୁ ଯେତେବେଳେ ଆପଣମାନେ ଆବେଦନ କରିଥିଲେ, ସେ ସମୟରେ ଯୋଗ୍ୟ ଥାଇକି ଆପଣମାନେ ଆବେଦନ କରିଥିଲେ। ଯେମିତିକି ସୁଭଦ୍ରା ଯୋଜନାର ବହୁତ ଗୁଡ଼ିଏ ନିୟମାବଳୀ ରହିଥିଲା, ସେ ନିୟମାବଳୀ ଗୁଡ଼ିକୁ ଆପଣମାନେ ପଢ଼ିକି ଆପଣମାନେ ଆବେଦନ କରିଛନ୍ତି। ଯଦି ଆପଣମାନେ ତାପରେ ବି ମଧ୍ୟ ଯେତେବେଳେ ସରକାର କ'ଣ ନା ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଛାଡ଼ିଲେ, ଆପଣମାନେ କ'ଣ ନା ସେ ସମୟରେ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଯେତେବେଳେ ସରକାର ଛାଡ଼ିଲେ 5000 ଟଙ୍କା, ଆପଣମାନେ ସେ ସମୟରେ କ'ଣ ନା 5000 ଟଙ୍କା ପାଇଛନ୍ତି। ହେଲା, ସରକାର ଯେତେବେଳେ ପ୍ରଥମ କିସ୍ତିର ଆଜ୍ଞା ଟଙ୍କା ଛାଡ଼ିଛନ୍ତି, ସେତେବେଳେ ଆପଣମାନେ କ'ଣ ନା 5000 ଟଙ୍କା ପାଇଛନ୍ତି। ଆଉ ଯେତେବେଳେ ଦ୍ୱିତୀୟ କିସ୍ତିର ସରକାର ଟଙ୍କା ଛାଡ଼ିଲେ, ଆଉ ଆପଣମାନଙ୍କୁ ଟଙ୍କା ମିଳିଲା ନାହିଁ, କ'ଣ ସେତେବେଳେ ଆପଣମାନେ ଅଯୋଗ୍ୟ ହେଇଗଲେ ବା ସେତେବେଳେ ଆପଣମାନେ ଇନଏଲିଜିବଲ୍ ହେଇଗଲେ? ଏସବୁ ଜିନିଷ ଆଜ୍ଞା ମିଛ ସମ୍ପୂର୍ଣ୍ଣ ଭାବରେ। କି କୁହାଯାଉଛି ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି, ସେମାନଙ୍କୁ ଆଜ୍ଞା ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି। ଏମିତି ନୁହେଁ କି ସମସ୍ତ ମହିଳାଙ୍କୁ ମିଳିନି ବୋଲି, କିଛି କିଛି ମହିଳାଙ୍କୁ ମଧ୍ୟ ମିଳିନାହିଁ ଟଙ୍କା। ପ୍ରତ୍ୟେକ ଗାଁମାନଙ୍କରେ ଯଦି ଆମେ ଦେଖି ଆସିବା, ନିଶ୍ଚିନ୍ତ ଭାବରେ ଏମିତି କିଛି ସୂଚନା ଆସିବ। ଯେହେତୁ ମୁଁ ସମସ୍ତଙ୍କ ମାନେ ଯେତିକି ସମସ୍ତେ ଅସୁବିଧାରେ ପଡ଼ିଛନ୍ତି, ସମସ୍ତଙ୍କ ଅସୁବିଧାକୁ ଦୂର କରିବା ପାଇଁ ତାଙ୍କର ପାଖରୁ ନୋଟିସ୍ ଆଣି, ତାଙ୍କ ପାଖରୁ ସୂଚନା ଆଣି ମୁଁ ଆପଣମାନଙ୍କ ପାଇଁ କ'ଣ ନା ଭିଡ଼ିଓ ତିଆରି କରୁଛି। ଯେତିକି ବି ମୁଁ ପଚାରିଛି କି ସେମାନେ କହିଛନ୍ତି କି ପ୍ରଥମ କିସ୍ତି ଆମକୁ ମିଳିଥିଲା ଭାଇ ଏବଂ ଦ୍ୱିତୀୟ କିସ୍ତି ଆମକୁ ମିଳିନାହିଁ ଟଙ୍କା। ହେଲା ତ ଏଇ ଯେଉଁ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମିଳିନି ଟଙ୍କା, କେବେ ମିଳିବ ଟଙ୍କା? ଯେହେତୁ ସରକାର ତ ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ଛାଡ଼ି ସାରିଲେଣି 5000 ଟଙ୍କା, ତା ସତ୍ତ୍ୱେ ବି ଆପଣମାନେ କ'ଣ ନା ଅପେକ୍ଷା କରିଥିଲେ, କିନ୍ତୁ ଆପଣମାନଙ୍କୁ ଏ ଟଙ୍କା ମିଳିନି। ତ ଆପଣମାନେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କା ବି ମଧ୍ୟ ପାଇବେ। ତ କେଉଁଦିନ ପାଇବେ? ତ ଦ୍ୱିତୀୟ କିସ୍ତିର ଟଙ୍କା ଯଦି କୁହାଯିବ କି ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କାଟି ମିଳିଯିବ। ତ ଆଉ ଯେଉଁମାନେ କି କ'ଣ ନା ତୃତୀୟ କିସ୍ତି ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା ପାଇବେ। ଆଉ ଏ ଭିଡ଼ିଓଟି ସେପାରେଟ୍ ବା ସ୍ୱତନ୍ତ୍ର ଭାବରେ ମୁଁ ସେମାନଙ୍କ ପାଇଁ ତିଆରି କରିଛି କି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ଯେଉଁ କିସ୍ତି ହେଲେ ସେମାନେ କ'ଣ ନା ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, କେତେ ନା 5000 ଟଙ୍କା। ଯେହେତୁ ସରକାରଙ୍କର ନିୟମ ଅନୁସାରେ ଆମ ରାଜ୍ୟର ମହିଳା ମାଆମାନେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ପାଇବେ, କିନ୍ତୁ ଏଇ 10,000 ଟଙ୍କା ସେମାନେ ଆଜ୍ଞା ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି କିଛି ମହିଳା ମାଆମାନଙ୍କୁ 5000 ଟଙ୍କା ମିଳିଥିବା ବେଳେ କିଛି କିଛି ମହିଳା ମାଆମାନଙ୍କୁ କେତେ ନା 10,000 ଟଙ୍କା ସେମାନଙ୍କୁ ମିଳିଛି। ହେଲା, ଏମିତି ନୁହେଁ କି ସମସ୍ତଙ୍କୁ 10,000 ଟଙ୍କା ମିଳିଛି। ଏଥିରେ କିଛି ମହିଳା ଭାଗ ପାଇଥିବା ବେଳେ କିଛି ମହିଳା ମଧ୍ୟ ପାଇନାହାନ୍ତି। ଯେହେତୁ ସେମାନେ ଅପେକ୍ଷା କରିଛନ୍ତି କି ପ୍ରଥମ କିସ୍ତିର ଟଙ୍କା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ସମୟରେ ସେମାନଙ୍କୁ ଟଙ୍କା ମିଳିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, ଅଧିକାଂଶ ମହିଳା ମାଆମାନେ 10,000 ଟଙ୍କାକୁ ଅପେକ୍ଷା କରିଛନ୍ତି। ଏମିତି କିଛି ମହିଳା ମାଆମାନେ ଅଛନ୍ତି କି ସେମାନଙ୍କୁ କୌଣସି ବି ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିର ମିଳିନାହିଁ କି ଦ୍ୱିତୀୟ କିସ୍ତିର ମିଳିନାହିଁ, କିନ୍ତୁ ସେମାନେ ଆପ୍ଲାଏ କରିଦେଇଛନ୍ତି। ଆଜ୍ଞା, ସୁଭଦ୍ରାର ଗୋଟିଏ ନିୟମାବଳୀ ବା ନିର୍ଦ୍ଦେଶାବଳୀ ବି ମଧ୍ୟ ରହିଥିଲା। ସୁଭଦ୍ରା ଫର୍ମ ଯେତେବେଳେ ଆପଣମାନଙ୍କୁ ଅଙ୍ଗନବାଡ଼ି ମାନେ ଦିଦିମାନେ ଦେଇଥିବେ, ସେଥିରେ ସୁଭଦ୍ରାର କିଛି ନିୟମ ବି ମଧ୍ୟ ଥିଲା। ଯଦି ସେ ନିୟମ ଉଲ୍ଲଙ୍ଘନ କରିକି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବେ, ତା ସତ୍ତ୍ୱେ ବି ଆପଣମାନଙ୍କୁ ଟଙ୍କା ମିଳିବନି। ଯଦି ବି ଆପଣମାନେ ଆବେଦନ କରିଥିବେ, ତା ସତ୍ତ୍ୱେ ବି ଆଜ୍ଞା ଆପଣମାନଙ୍କୁ ଟଙ୍କା ମିଳିବନି। ଏ ଜିନିଷ ବି ମଧ୍ୟ ମନେ ରଖିଥାନ୍ତୁ। ସରକାର ବି ମଧ୍ୟ ସବୁ ଜିନିଷ ଯାଞ୍ଚ କରୁଛନ୍ତି। ତ ଯାଞ୍ଚ ସରିବା ପରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ଭାବନ୍ତୁ ଯେ ଟଙ୍କା ଆସୁଛି। ଏମିତି ନୁହେଁ କି ଆପଣମାନେ ଅଯୋଗ୍ୟ ବା ଇନଏଲିଜିବୁଲ୍ ଥାଇକି ବି ଯଦି ଆପଣମାନେ ଆପ୍ଲାଏ କରିଦେବେ ସୁଭଦ୍ରା ଯୋଜନାରେ ବା ଯଦି ଆପଣମାନେ ଆବେଦନ କରିଦେବେ ସୁଭଦ୍ରା ଯୋଜନାରେ, ଆପଣମାନଙ୍କୁ ଆଜ୍ଞା ଟଙ୍କା ମିଳିବ ନାହିଁ। ହେଲା, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ହିଁ ଟଙ୍କା ମିଳିବ। ଏମିତି କିଛି ମହିଳା ମାଆମାନେ ଅଛନ୍ତି କି ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନି। ତ ସେମାନଙ୍କୁ ମୁଁ କହିବି କି ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କ ପାଖକୁ ଆଜ୍ଞା ନିଶ୍ଚିତ ଭାବରେ ଟଙ୍କା ଯିବ। ଆଉ ଯେଉଁମାନେ ଅଯୋଗ୍ୟ ଥାଇକି ବି ମଧ୍ୟ ଜାଣି ଶୁଣିକି ଆପଣମାନେ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନାରେ ବା ଜାଣି ଶୁଣିକି ଆପଣମାନେ ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନାରେ, ଆପଣମାନଙ୍କୁ ବିଲକୁଲ ବି ଭାବରେ ସରକାର ଟଙ୍କା ଦେବେନି। କାହିଁକି ନା ଆପଣମାନଙ୍କର ସବୁ ଜିନିଷ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ ସବୁ ଜିନିଷ ଯାଞ୍ଚ ହେଉଛି। ତ ଯାଞ୍ଚ ହେଇ ସାରିଲା ପରେ ଯାଇକି ଯାହା କଥା ବା ଆପଣମାନଙ୍କୁ ଟଙ୍କା ମିଳିବ। ହେଲା, ଏ ଜିନିଷ ବି ମଧ୍ୟ ଆପଣମାନେ ସଫା ସଫା ମନେ ରଖିଥାନ୍ତୁ। ତ ବର୍ତ୍ତମାନ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି କି କ'ଣ ନା ସୁଭଦ୍ରା ଯୋଜନା ଉପରେ, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଯଦି ବି ଯେକୌଣସି ଜିନିଷ ଆପଣମାନଙ୍କର କମେଣ୍ଟର ମୁଁ ରିପ୍ଲାଏ ନଦେଲି, ତାହେଲେ ଆପଣମାନଙ୍କର କମେଣ୍ଟକୁ ପଢ଼ିକି ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ହେଲା, ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୁଭଦ୍ରା ଯୋଜନା ଉପରେ ନୋଟିସ୍ ବା ଅପଡ଼େଟ୍ ଆସିଲା, ଆପଣମାନଙ୍କ ପାଖକୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।